ଶାଗ ଚୋରି ହୋଇଥିବା ନେଇ ମରଣାତ୍ମକ ଆକ୍ରମଣ, ଥାନାରେ ଏତଲା। ଦର୍ଶକ ବନ୍ଧୁ, ଶାଗ ଚୋରି ହୋଇଥିବା ଘଟଣା ପୁଣି ମରଣାତ୍ମକ ଆକ୍ରମଣ, ଏ କଥା ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ। ସୂଚନା ମୁତାବକ, ଗୋପିଆକୁଦ ପଞ୍ଚାୟତର ଦୁଆଡିଆ ବାଲିସାହି ଗ୍ରାମରେ ଯମୁନା ପଣ୍ଡାଙ୍କ ବାଡ଼ିରୁ ଲାଗିଥିବା କୋଷିଳା ଶାଗକୁ ଚୋରି ହୋଇଥିଲା। ତେବେ ଏହାକୁ ନେଇ ଯମୁନା ପାଖ ପଡ଼ୋଶୀ ରୀନା ସାମଲଙ୍କୁ ଚୋରି ବିଷୟରେ ପଚାରିବାରୁ ଦୁହିଁଙ୍କ ଭିତରେ ବଚସା ହୋଇଥିଲା। କେବଳ ବଚସା ନୁହେଁ, ଯମୁନାଙ୍କ ଉପରକୁ ହୋଇଥିଲା ମରଣାତ୍ମକ ଆକ୍ରମଣ। ରୀନା ସାମଲଙ୍କ ପରିବାର ବର୍ଗ ସମସ୍ତେ ମିଶି ଯମୁନାକୁ କରିଥିଲେ ଆକ୍ରମଣ ବୋଲି ଅଭିଯୋଗ କରିଛନ୍ତି ଯମୁନାଙ୍କ ପରିବାର ବର୍ଗ।
ଅଭିଯୋଗ ଅଛି ଯେ ମୋର ବାରିରୁ ଶାଗ ଚୋରି ହେଇଥିଲା। ଆଉ ମୋ ସ୍ତ୍ରୀ ଯାଇ ପଚାରିବାରୁ, ଅଜୁ ସାମଲ, ତା ସ୍ତ୍ରୀ ରୀନା ସାମଲ, ତାଙ୍କ ଘରେ ପଚାରିବାରୁ ଆଉ ସେ ମନା କଲେ ଆଉ ଧମକ ଦେଲେ ଯେ ମୋତେ କାହିଁ ପଚାରିଲୁ, ଆଉ ତୋତେ ବାଡ଼େଇବି। ତାପରେ ମୋ ସ୍ତ୍ରୀ ଗାଧେଇ ଗଲା ଭିତରେ ତାଙ୍କ ଘର ବାଟରେ ତାଙ୍କ ଘର ଆଉ ତାଙ୍କ ସଂଘବଦ୍ଧ ଆକ୍ରମଣ କରି ଠେଙ୍ଗା ଧରିଥିଲେ। ଆଉ ମୁଁ ଗଲାବେଳକୁ ତ ଠେଙ୍ଗା ଧରିଥିଲେ, ଠେଙ୍ଗା ଧରିକି ଆକ୍ରମଣ କରିଥିଲେ। ମୁଁ ଖବର ପାଇକରି ଗଲାବେଳକୁ ମୋ ସ୍ତ୍ରୀ ମୁଣ୍ଡ ଫାଟି ଯାଇଛି ଆଉ ତଳେ ପଡ଼ିକି ମା ଝିଅ ଆଉ ସ୍ୱାମୀ ମାରିକିରି ଏଞ୍ଜଡ଼ କରିଦେଇଛନ୍ତି। ମୁଁ ସେଇଠୁ ଯାଇକିରି ଉଦ୍ଧାର କଲାବେଳକୁ ମୋତେ ଆକ୍ରମଣ କଲେ। ଆଉ
ଏମିତିକି ଯମୁନାଙ୍କ ଉପରକୁ ପୋଷା କୁକୁର ମଧ୍ୟ ଛାଡ଼ିଥିବା ନେଇ ଅଭିଯୋଗ କରିଛନ୍ତି ଯମୁନା ପରିବାର ବର୍ଗ। ତେବେ ଆକ୍ରମଣରେ ଯମୁନାଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ କୁଜଙ୍ଗ ମେଡିକାଲ ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଯମୁନା ପଣ୍ଡାଙ୍କ ସ୍ୱାମୀ ବଂଶୀଧର ପଣ୍ଡା କୁଜଙ୍ଗ ଥାନାରେ ଘଟଣା ସମ୍ପର୍କରେ ଏତଲା ଦେଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ତ ଦୂରର କଥା, ଓଲଟା ବଂଶୀଧର ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିବା ନେଇ ସାଧାରଣରେ ନିନ୍ଦା କରାଯାଉଛି।
କ'ଣ ଆଜି ପାଟିତୁଣ୍ଡ କ'ଣ?
ଯମୁନା ପଣ୍ଡାର ଶାଗ ବୁଣିଥିଲେ ତ, ଶାଗ କିଏ ନେଇଯାଇଛି। ସେ ସେଇଥିପାଇଁ ସକାଳୁ ସମସ୍ତଙ୍କୁ ଘରେ ଘରେ ପଚାରିଲା। ସେ ଦାଣ୍ଡ ଯାଇ ପଚାରି ପଚାରି ଗଲା, ରୀନା ଘରେ ଯାଇ ପଚାରିଲା, କହିଲା ଆଉ ମୋ ଶାଗ ଆଣିଛୁ? ସିଏ ତା ସାଙ୍ଗରେ କଜିଆ କଲା, ସିଏ ପାଟିତୁଣ୍ଡ କଲା, ପଳେଇ ଆସିଲା। ଆଉ ତାପରେ ଆସିକିରି ସେ ସେଇଠୁ ଆସି ଘରେ ରହିଛି। ସେ ୱାର୍ଡ଼ ମେମ୍ବରକୁ ରୀନା ଯାଇ କହିଛି, ମୋ ଘରେ କ'ଣ ଆସି ଯମୁନା ପଣ୍ଡା କହୁଛି, ସେ ଆଇଲେ ମୁଁ ତାକୁ ବାଡ଼େଇବି। ସେଇଠୁ ୱାର୍ଡ଼ ମେମ୍ବର ତାକୁ ଆସି କହିଲା, ଆଉ ଯମୁନା ତମେ କାହିଁ ତା ଘରକୁ ଯାଉଥିଲ, ସିଏ କହୁଛି ବାଡ଼େଇବ। ନା ମୁଁ ତା ଘରକୁ ଯାଇନି ତ, ଯାଉଥିଲି ଅଧ ବାଟରୁ ସେ ମୋ ସାଙ୍ଗରେ କଜିଆ କଲେ, ମୁଁ ପଳେଇ ଆଇଲି। ତାପରେ ମୁଁ ଗାଧେଇ ଗଲି। ଗାଧେଇ ଗଲି ହେଲେ ମୋତେ ରୀନା ଡାକି ପଚାରିଲା, ଆଉ ଟିନି ଦେଇ ଶୁଣିନି? ମୁଁ କହିଲି କ'ଣ? ନା ଯମୁନା ପଣ୍ଡା ଆସି ମୋ ଘରେ ପଉଛି, ଶାଗ ନେଇଛି। ମୁଁ କହିଲି ସେ ଆମ ଘରେ ପଶିଲା, ତୋ ଘରେ ପଶୁ, ଆମେ ତ ଶାଗ ନେଇନା, କ'ଣ ଅଛି? ନା ସେ ଆଇଲେ ମୁଁ ବାଡ଼େଇବି। ସେ କହୁ କହୁ ଯମୁନା ଆଇଲା ପଛରେ। ଯେମିତି ବଡ଼ ଗାଡ଼ିଟା ଆଇଲା, ମୁଁ ସେପଟୁ ସାଇଡ଼୍ ହେଲି, ସେ ଯମୁନା
ଅଭିଯୋଗ ଯେ ମୁଁ ପିପିଏଲ୍ ଡ୍ୟୁଟି ସାରି ଆସିବା ଭିତରେ ମୁଁ ଆସି ଘର କତିରେ ପହଞ୍ଚିଛି। ପହଞ୍ଚିବା ଭିତରେ ବଂଶୀଧର ପଣ୍ଡା ଆଉ ତାଙ୍କ ସ୍ତ୍ରୀ ଯାଉଥିବା ବାଟରେ ତାଙ୍କୁ ଘେରିକିନା ମାଡ଼ଗୋଳଟି କରିଛନ୍ତି। କରିଥିବା ମୁଁ ସେଇଠୁ ଯେତେବେଳେ ପହଞ୍ଚିଲି, ସେଇଠୁ ଭିଡ଼ିଓଟି ମୁଁ କରିଥିଲି, ଭିଡ଼ିଓଟା କରିଥିଲି। ସେଇଠୁ ତାଙ୍କୁ ସେଇଠୁ ଆଣିକି ଥାନାକୁ ସେଇଠୁ ଆସିଲି। ନିଜେ ବି ମୁଁ ତାଙ୍କୁ ଆଣି ମେଡ଼ିକାଲ ଆସିକିନା ମେଡ଼ିକାଲ ଦେଖେଇ ସେଇଠୁ ତାଙ୍କୁ ଥାନାକୁ ନେଇକିନା ଗଲି। ତ ତାଙ୍କ ପାଖରେ ଗାଡ଼ି ଫାଡ଼ି ନଥିଲା। ସେଇଠୁ ଭିଡ଼ିଓ ସେ ମ୍ୟାଡ଼ାମ୍ ଦେଖିଲେ। ଦେଖିବା ଭିତରେ ସେଇଠୁ ମୁଁ ତ ନାଇଟ୍ ଡ୍ୟୁଟି ସାରି ଆସିଛି, ମୋତେ ଭୋକ ହେଲା, ମୁଁ ସେଇଠୁ ଘରକୁ ପଳେଇଲି। ତାପରେ ଏବେ ପୁଣି ଗ୍ରାମବାସୀ ଡାକିକିନା ଆଣିକିନା ଆସିଲେ। ଆସିବା ଭିତରେ ସେଇଠୁ ମୋତେ କହିଲେ ଏଇ ଭିଡ଼ିଓ କରିଛି, ମୋବାଇଲ ଆଣିଲି। ମୁଁ ସବୁ ମୋବାଇଲ ଭିଡ଼ିଓ ଦେଖେଇଲି। ସେଇଠୁ କହିଲେ ମୋବାଇଲ ଆତେ ଭିଡ଼ିଓ ତୁ ଡିଲିଟ୍ କରିଛୁ। ମୁଁ କହିଲି ନା, ଯେଉଁ ଚାରିଟା ଭିଡ଼ିଓ ଡିଲିଟ୍ ଅଛି ସେ ଚାରିଟା ଭିଡ଼ିଓ ମୋ ଅଛି, ମୁଁ ଡିଲିଟ୍ କରିନି। ହଉ, ସେକେଣ୍ଡ ଅଫିସର ମୋତେ କହୁଛନ୍ତି, ହେଇ ଏଟା ନା ରେଫର ଅଛି, ଏଟା ବସା ସେଠି।
ସେକେଣ୍ଡ ଅଫିସର କିଏ, ନା କ'ଣ?
ଅନିଲ ସାର୍।
କ'ଣ କହିଲେ?
ମୋତେ କହିଲେ ହେଇ ଏଟା ନା ରେଫର ଅଛି, ଏଟା ବସା ଭିତରେ।
ସାମାନ୍ୟ ଶାଗ ଚୋରିକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ମିଳିବା ନିହାତି ଜରୁରୀ ହୋଇପଡ଼ିଛି ବୋଲି ସାଧାରଣରେ ପ୍ରକାଶ ପାଇଛି। କୁଜଙ୍ଗରୁ ଉମେଶ ମୋରେଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।